ଇଏ ହଉଛି କଣ? ଏଇଟା ହଉଛି କଣ?
ଜାଇ ରଗୁଡ଼ା ହଉଛି।
ଜାଇ ରଗୁଡୁଛ ହୋଇ। ଓ ଭାଇ। ହଁ, କଣଟା?
ମୁଁ ଏକାଠିଆ କଣ ପକଉଛି? ଖାଲି ଖାଉଛି।
Hello guys, welcome back to my blog. ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନେ ଦେଖିବେ ଯେମିତିକି ମାନେ ଆଉ 2 ଦିନ ରହିଲା ଯେମିତିକି ମ୍ୟାରେଜ୍। ଓକେ, ଆଉ 2 ଦିନ ପରେ ଦିଦି ମ୍ୟାରେଜ୍ କରିଦେବ। ତ ଆଉ 2 ଦିନ ତ ଯେମିତି ନୀତି ସହିତ ଯେମିତି ସବୁ ଆମ ମ୍ୟାରେଜ୍ ଏପଟେ ଗାଉଁଲିରେ ହୁଏ, ତ ଆଜିର ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ତ ଆଜି ହେଉଛି ଯେମିତିକି ବିରି ରଗଡ଼ା ଅଛି। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ, ଓକେ, କେମିତି କ'ଣ ଆମ ଘରେ ହେଉଛି। ମାନେ ଆମ ଗାଉଁଲିରେ ଏମିତି ହିଁ କରାଯାଏ। ପ୍ରଥମତଃ ପୁଅ ଘରକୁ ଯିବେ, ସେକେଣ୍ଡ ହେଉଛି ଝିଅ, ମାନେ ପୁଅ ଘର ଦେଖିତେ ଆସିବେ ଝିଅ ଘରକୁ। ତାପରେ ନୀତି ବାଣୀ ସହିତ ଯେମିତି ବିରି ରଗଡ଼ା ହଉ, ଖଇ ରଗଡ଼ା ହଉ, ବୋଇଲେ ଏମିତି ସବୁ ନୀତି ହୁଏ। ତା ସହିତ ଝିଅ ଯାଏ ଯେମିତିକି ମାନେ ବୁଲିତେ ମାମୁଁ ଘର ହଉ କି ପିଇସି ଘର ହଉ କି ଦିଦି ଘର ହଉ, ଏମିତି ହିଁ କିଛି ଯାଆନ୍ତି ବୁଲିବାକୁ। ତ ଦିଦି ଫିଲହାଲ ତ ଯାଇଛି, ଆଜି ଗାଧୁଆବେଳେ ବୋଲେ ଆସିଯିବ। ତ ଆପଣମାନେ ଗାଧୁଆବେଳେ ବେଳେ ବ୍ଲଗ୍ ଦେଖିବେ, ଅପେକ୍ଷା କର। ତ ତା ସହିତ ବଡ଼ ଦିଦି ବି ଆସିବ 4ଟା ବେଳକୁ। ତ ଆପଣମାନଙ୍କୁ ଫିଲହାଲ ତ ଦେଖେଇବି। ଆଉ ଏବେ ମୁଁ ଯେମିତିକି ଫିଲହାଲ ତ ବସିଛି ଆସିକି ବିଲ ପାଖରେ, ଦେଖ। ଆଉ ମୋ ପାଖରେ ଅଛନ୍ତି ଯିଏକି ମୋ ଦାଦା। ଦେଖ, ଦାଦା ବସିକି ବୋଇଲେ କାହାକୁ ଅନେଇକି ହସୁଛନ୍ତି। ଦାଦା, କି କହିବ, କ'ଣ କୁହ? ହେଁ? ଦାଦା ଦେଖିକି କହୁଛନ୍ତି କ'ଣ କ'ଣ, ହସୁଛନ୍ତି ଦେଖିକି। ହଁ, କି କ'ଣଟା? ହଁ, ଦାଦା କହୁଛନ୍ତି ଗୀତ ଶୁଣିତେ। ଓକେ, ଫୋନରେ ଗୀତ ଶୁଣିବେ ବୋଇଲେ ତାଙ୍କୁ ଟିକେ ଶୁଭେନି, ତ ତାଙ୍କୁ ଜୋରେ କହିତେ ପଡ଼ିବ। ତ ଆଙ୍କୁ ମୁଁ ଦାଦାଙ୍କୁ କେବେ ମୁଁ ବ୍ଲଗ୍ରେ ଆଣିନି, ତ ଫାର୍ଷ୍ଟ ଟାଇମ୍ ପାଇଁ ଦାଦା ଆସିଛନ୍ତି ମୋ ବ୍ଲଗ୍ରେ। ଆଉ ଦାଦା ଟିକେ ପାଗଳା ଅଛନ୍ତି, ଓକେ, ଯେମିତିକି ତାଙ୍କୁ ଟିକେ ଶୁଭେନି। ଦେଖ, ହସୁଛନ୍ତି। ବହୁତ ଦିନ ପରେ ମୁଁ ଦାଦାଙ୍କୁ ମୋ ବ୍ଲଗ୍ରେ ଆଣିଛି। ଏଇଟା ଭାଇ ମୋ ପାଇଁ ପ୍ରାଉଡ଼୍ ଫିଲ୍। ଫ୍ୟୁଚର୍ରେ ମୁଁ ଜାଣିନି। ବାଇ ଦ we, ମୋ ବ୍ଲଗ୍ରେ ମୁଁ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରେ କି ଆମ ଘରେ କିଏ କ'ଣ କରେ, ବୋଲେ କିଏ କେମିତି ଅଛି, ତ ସେସବୁ ମୁଁ ବାସ୍ ଆପଣଙ୍କୁ ଦେଖାଏ। ଆଉ ଆପଣମାନେ ଦେଖୁଛନ୍ତି ଭାଇ, ସେଇଟା ତ ମୋ ପାଇଁ ଖୁସିର କଥା ଭାଇ। ଆଉ ଚାଲ ଫିଲହାଲ ଯିବା ଘରକୁ। ବାଇ ଦ we, ମୁଁ ଏଇନା ବାସିକି ବାହାରେ ଷ୍ଟାର୍ଟ କରୁଛି। ଆଉ ବାଇ ଦ we, ଏଇନା ସକାଳ 8ଟା 9ଟା ବାଜିଛି। ତ 9ଟା ବେଳେ ଏଇନା ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ଆଉ ଏଇନା ଗାଧୁଆବେଳେ ବୋଇଲେ ଭିଡ଼ିଓ କରିପାରିବିନି, because ଗାଧୁଆବେଳେ କଲେ ନା ଏତେ ବି ଇଣ୍ଟରେଷ୍ଟିଂ ଲାଗିବନି। ତ ସେଥିପାଇଁ ମୁଁ ଗାଧୁଆବେଳେ ବ୍ଲଗ୍ କରିବିନି। ଡାଇରେକ୍ଟ ହେବ ଯଦି ମୁଁ 4ଟା ବେଳେ କରିବି, ନହେଲେ 5ଟା ବେଳେ କରିବି, କାରଣ ସେତେବେଳେ ସମସ୍ତେ ଆସିଯାଇଥିବେ, ଯେମିତି ଘରେ ଦିଦି ହଉ, ବଡ଼ ଦିଦି ହଉ, ଆସିଯାଇଥିବେ ସମସ୍ତେ। ତ ଡାଇରେକ୍ଟ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଏବେ ଚାଲ ଫିଲହାଲ ଯିବା ଘରକୁ। ଘରେ ଅଲରେଡ଼ି ମମି ଆଉ ମାନେ ବଡ଼ ଭାଉଜ ଆଉ ସାନ ଭାଉଜ ଅଛନ୍ତି, ତା ସହିତ ବଡ଼ ଫଡ଼ ଅଛନ୍ତି। ସେସବୁ ଏଇନା ବିରି ବଳେ ରଗୁଡ଼ୁଛନ୍ତି। ତ ଚାଲ ଦେଖେଇବି ଆଜିର ବ୍ଲଗ୍ରେ ଆମ ଗାଁରେ କେମିତି କ'ଣ ଆମର ମାନେ ବାହାଘର ପୂର୍ବରୁ କେମିତି ନୀତି ସବୁ ହୁଏ। ଓକେ, ଚାଲ ଆଜିର ବ୍ଲଗ୍ରେ ଦେଖାଉଛି।
ଇଏ ହଉଛି କଣ? ଏଇଟା ହଉଛି କଣ?
ଜାଇ ରଗୁଡ଼ା ହଉଛି।
ଜାଇ ରଗୁଡୁଛ ହୋଇ। ଓ ଭାଇ। ହଁ, କଣଟା?
ମୁଁ ଏକାଠିଆ କଣ ପକଉଛି? ଖାଲି ଖାଉଛି।
ସେ କହୁଛି ଉ ଆଉଛି। ସାତଟା।
ପୁଣି ରେଷ୍ଟ ନଉନୁ, ପୁଣି ଆଗକୁ କାନ୍ଦିବାର ଅଛି। କାଲି ଛାଡ଼ି ପହନ।
ତମେ ହେଲେ ଟିକେ ବାଡେଇ କଚେଇ କାନ୍ଦିଲେ ଲୋକ ଯାହା ଜାଣିବେ, କହିବେ ଯାହା ତା ଭାଇଟା ଏବେ କାନ୍ଦୁଛି।
ସିଏ ତ ଘର ଛାଡି ଯିବ, ତାର ତ ଦୁଃଖ ଟିକେ ନାହିଁ, ସେ ତାର ଯାଇ ବୁଲିକି ଖାଇବ। ଆଉ ଇଏ ହଉଛନ୍ତି କାହିଁକି?
ମୋ ବାପା କାଲି ବ୍ରସ୍ ଆଣିଛନ୍ତି, ସିଏ ଖସେଇଲି, ମୁଁ ଲୁଚେଇ ରଖିଦେଇଛି।
ସେଣ୍ଡ ଆଇଛି।
ହଁ ହଁ, ରହ ଦେଖିବି ଆଉ।
ସେ ପିଠା ଧରି କୋଟି ଖାଉଛି।
ଆ ସେ ସବୁ ଏଇନା ନୁହଁ।
ଆଉ ସେଟା ହବନି ନା କଣ? ତୁ ଖାଲି ସେମିତି ନେଇ ଆସିବୁ ଗୋଟେ ଅଜି ଗୋଟେ କଥା ଅଜି କଥା କହିବି।
ଗୋଡ଼ ବାଜିବ।
କହ।
ଝିଅ ତତେ ଫୋନ କରି ସବୁ କିରକିରି ହଉନାହାନ୍ତି? ସେ ଝିଅ କାଲି ମତେ ମେସେଜ କରିଛନ୍ତି ଆଉ କହୁଛନ୍ତି ଆମ ଘର ଗଉଡ। ମୁଁ ଗୋଟେ ପଚାରିଲି, ସେ ସବୁ ମାମା ଆଇଡିରେ ଅଛନ୍ତି। ମୁଁ ତାକୁ ପଚାରିଲି, ମାମା ତୁ ଆକୁ ଜାଣିଛୁ କି? ନା ନାଇଁ, ମୁଁ ଜାଣିନି। ସେଇଠୁ ମୁଁ କହିଲି ହଉ ରହ, ମୁଁ ତାର ଠିକଣା ନେଇକି କହୁଛି। ସିଏ ବା ମତେ କହୁଛି ସେଇଆ, ମୋ ନମ୍ବର ନାହିଁ କିନ୍ତୁ ମୋ ଆଇଡି ନେଇକି କହୁଛି ତୁ ବା ତମ ଘର ତମେ ଅଚ୍ୟୁତପୁର ଆଉ ଆମ ଘର ଗଉଡ, ଆଉ 5ଟା କେମିତି ହେଲା କେଜାଣି? ଆର ନମ୍ବର ମୋର ଆଇଡି।
କୋଉଠୁ କୋଉଠୁ ପାଇକି ନେଇ ଆସୁଛନ୍ତି, ଆଉ କଣ କରିବେ ତାଙ୍କୁ?
ନେଇ ଆଇଲା ତାକୁ, ସେ ଥୁଆ ହବ।
ମୋ ଆଇଡି ଯିଏ ନାହିଁ ସିଏ ପାଇବ, ବୁଝିଲ ନା? ଅନା ଅନା, ସମସ୍ତେ ପାଇଯିବେ, ଆଇଡି ପାଇଯିବେ, କିନ୍ତୁ ମେସେଜ ସେ କରୁଛି, ହ୍ୟାଲୋ ଦେଇ ଆସୁନା ଗଉଡ଼। ମୁଁ କହିଲି ମୁଁ କାଇଁ ଗଉଡ଼ ଉପରେ ଯିବି?
ଏ ମୁଁ ସେଇଥିପାଇଁ ତ
ନମସ୍କାର। ମୁଁ କହିଲି ଯାହା ହଉ, ଏତେ ବଡ଼ ଇନଷ୍ଟାରେ ମତେ
ମୁଁ ସେଇଥିପାଇଁ ତ ଇନଷ୍ଟାଗ୍ରାମକୁ ଆଉ ଯାଉନି।
ଫୋନ କରି କହୁଛନ୍ତି କିର୍ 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 ହସୁଛନ୍ତି।
ସେଇଥିପାଇଁ ତ ମୁଁ ଇନଷ୍ଟାଗ୍ରାମ ଆଉ ଚଲେଇଲିନି, ଇନଷ୍ଟାଗ୍ରାମ ହେରି କାଟି ଦେଇଛି।
ମତେ ରଖେଇ ଦଉନାହାନ୍ତି।
ଫୋନ ଫୋନ କଲେ ସବୁଆଡୁ ଆଉ।
ଗୋଟେ ଅନାନି, ଗୋଟେ ଅନାନି ଅଛି, କାଲି ଗୋଟେ ମେସେଜ କରିକି ମୋ ଫଟୋ ହେଲା। ମୁଁ କହିଲି ଅନାନି ମୋ ରାଗୁଛି ନା, ମୁଁ ତାକୁ ଶୋଧିଲି ହେଲା। ମୁଁ କହିଲି ଏଭଳିଆ ଛୁଆ ତମ ପୁରା ରିପୋର୍ଟ ଆଣିକି ମୁଁ ତାଙ୍କୁ ଦେବି ହେଲା। ତ କହିଦେଇଛି, ସିଏ ମୋତେ ବ୍ଲକ୍ ମାରିଦେଲେ। ଯେତେ କହିଦେଇଛି ରୁହ, ମୁଁ ସନ୍ଧ୍ୟାବେଳକୁ ଯିବି ତା ମୁଁ ଆମର।
ଏପଟର ଫ୍ରେଣ୍ଡ ଦେଖ ପାତେ, ଯେମିତି ଦିଦି ଚାଲି ଆସିଛି ଘରକୁ। ଓକେ, ତ ଏମାନେ ଯେମିତିକି ସେ ଯାଉଛି ଖାଇତେ ମାମା ଦେଇ ଘରକୁ। ଦେଖ, ମାମା ଦେଇ ଘରକୁ ଯାଉଛି ଖାଇବାକୁ। ଦେଖ, ଗଲା। ଆଉ ଏପଟରେ ଆମ ଭାଣିଜି ଆସିଛି। ନିଦ ମାଇଲାଣି। ହଁ।
Understand the truth, don't stop. You can't live in a town this small. You can change your mind, but not your past. Every mile just feels like moving half. You can change my name in your phone. You can't leave in a town this small. I moved on, but not too far. Just down the road from who we are. You can change your hair, change your street, but you can't outrun the memories. Now I ain't mad, I just laugh sometimes. How love can fade, but this town.